ରାତି ହେଲେ ଶୁଭୁଛି କେଉଁ ନାରୀର କାନ୍ଦିବା ସ୍ୱର। ସନ୍ଧ୍ୟା ହେବା ମାତ୍ରେ କାହିଁକି ଚାଲି ଆସନ୍ତି ନାଉରୀ, ପୂଜକ ଓ ଭକ୍ତ? ଜାଣନ୍ତୁ ମା କାଳିଜାଇଙ୍କ ଆବିର୍ଭାବର କାହାଣୀ। କ'ଣ ରହିଛି ରହସ୍ୟ? କାହିଁକି ଡଙ୍ଗାରେ ଯିବାବେଳେ ଟଙ୍କା ପକାନ୍ତି ଭକ୍ତ? ଶୁଣିଲେ ଜାଣିବେ, ଜାଣିଲେ ବୁଝିବେ। ଜୟ ମା କାଳୀ, ଜୟ ମା କାଳୀ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ପରମ କୃପାମୟୀ, ଜଗତ ଜନନୀ। ଚିଲିକା ଗର୍ଭରେ ଥାଇ ଭକ୍ତର ଡାକ ଶୁଣେ ମା କାଳିଜାଇ। ରୋଗୀ ଦୁଃଖ ଦୂର କରି ସୁଖ ଦେଉଛି ମା କାଳିଜାଇ। ତେବେ ଆପଣ ଜାଣନ୍ତି କି ମାଙ୍କ ନାଁ କାହିଁକି ହେଲା କାଳିଜାଇ? ଦୁଇଟି ନାଁକୁ ନେଇ ତିଆରି ହୋଇଛି ମା କାଳିଜାଇଙ୍କ ନାଁ। ଜଣେ ହେଲେ ଆଦିମାତା କାଳୀ, ଅନ୍ୟ ଜଣେ ହେଲେ ସେ ଅଞ୍ଚଳର ସାଧାରଣ ଝିଅ ଜାଇ। ଜଣେ ସାଧାରଣ ଝିଅ ମା କାଳିଜାଇଙ୍କ ରୂପରେ ପୂଜା ପାଇଲେ କେମିତି? ରହସ୍ୟ କ'ଣ? କିମ୍ବଦନ୍ତୀ ଅନୁସାରେ ବାଣପୁରର ଝିଅ ଜାଇ ବିବାହ କରି ପାରିକ ଦ୍ୱୀପକୁ ଯାଉଥିଲେ। ଚିଲିକା ମଝିରେ ଡଙ୍ଗାରେ ଯାଉଥିବା ବେଳେ ହଠାତ୍ ମାଡ଼ି ଆସିଲା ବିପଦ, ଭୟଙ୍କର ଝଡ଼ ପବନ ଏବଂ ଡଙ୍ଗା ଟଳମଳ ହୋଇ ଓଲଟି ପଡ଼ିଲା। ସବୁ ଓଲଟ ପାଲଟ ହେଇଗଲା ଏବଂ ନାଉରୀ ଓ ଜାଇର ବାପା ବଞ୍ଚିଗଲେ, କିନ୍ତୁ ଜାଇକୁ ଖୋଜି ଖୋଜି ପାଇଲେ ନାହିଁ ଏବଂ ଶେଷରେ ବାପା ହତାଶ ହୋଇ ଏକା ଘରକୁ ଫେରି ଆସିଲେ। ଏହାପରେ ଚିଲିକା ଗର୍ଭରେ ଘୁରି ବୁଲିଲା ଜାଇର ଆତ୍ମା। ଅଶରୀର ହୋଇ ସେ ଚିଲିକା ମଝିରେ କାନ୍ଦିବାକୁ ଲାଗିଲା। ଏମିତି କିଛି ଦିନ ଗଲା। ଦିନେ ମାଛ ଧରିବାକୁ ନାବିକମାନେ ଚିଲିକା ଗର୍ଭକୁ ଯାଇଥିବା ବେଳେ ସେମାନେ ଜାଇର କାନ୍ଦିବା ସ୍ୱର ଶୁଣିବାକୁ ପାଇଲେ। ଏମିତି ବାରମ୍ବାର ଘଟିଲା। ସେମାନଙ୍କ କୌଣସି କ୍ଷତି ହେଲା ନାହିଁ ସତ, କିନ୍ତୁ ସେମାନେ ଭୟରେ ଥରହର। ଏମିତି କିଛି ଦିନ ଚାଲିଥାଏ। ନାଉରୀମାନେ ଜାଇକୁ କାଳୀଙ୍କ ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ଜାଇକୁ କାଳୀ ବୋଲି କହି ବିପଦରେ ପୂଜା କଲେ ଏବଂ ମା କାଳିଜାଇ ସେମାନଙ୍କ ଦୁଃଖ ଶୁଣି ଦୁଃଖ ନିବାରଣ କଲେ। ସେହି ଦିନଠାରୁ କାଳୀ ଓ ଜାଇଙ୍କ ନାଁ ମିଶି କାଳିଜାଇ ହେଲା। ମା କାଳିଜାଇ ମଧ୍ୟ ଭକ୍ତଙ୍କ ଦୁଃଖ ଶୁଣିଲେ। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିକ 1717 ମସିହାରେ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ମା ସେ ଅଞ୍ଚଳର ଇଷ୍ଟଦେବୀ ରୂପରେ ପୂଜା ପାଇଲେ। ଅନେକ ରହସ୍ୟ ରହିଛି, ସେଥିମଧ୍ୟରୁ ମାସରେ 21 ଦିନ ମନ୍ଦିର ଖୋଲା ରହେ, କିନ୍ତୁ 9 ଦିନ ବନ୍ଦ ରୁହେ। ସନ୍ଧ୍ୟାରେ ମନ୍ଦିର ସୁନସାନ ହୋଇଯାଏ। ଭକ୍ତମାନେ, ପୂଜକ ସମସ୍ତେ ସେଠାରୁ ଫେରିଯାଆନ୍ତି। ଭକ୍ତଗଣ, ଲୋକକଥା ଅନୁସାରେ ସଞ୍ଜ ନଇଲେ ଏବେ ବି ମାଙ୍କ କାନ୍ଦିବା ସ୍ୱର ଶୁଣାଯାଏ। ମା କାଳିଜାଇଙ୍କ କାହାଣୀ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଜୟ ମା କାଳିଜାଇ।